ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବାଙ୍ଗୁରା ଗାଁ ଛକ ନିକଟରେ ଥିବା ଦୁଇଟି ଘର ଉପରେ ଚଢ଼ିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ଦମ୍ପତି। ବୃଦ୍ଧ ଦମ୍ପତି ହେଉଛନ୍ତି ବାଙ୍ଗୁରା ଗାଁର କାହ୍ନୁ ପ୍ରଧାନ ଓ ମୁଖେଇ ପ୍ରଧାନ। ଉଭୟ ଘରେ ବସିଥିବା ବେଳେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ପ୍ରଥମେ ଘର ପାଖ ମହୁଲ ଗଛ ଉପରେ ଫିଲ୍ମ ଷ୍ଟାଇଲରେ ଉଡ଼ି ଘର ଉପରେ ପଡ଼ିଥିଲା। ତେବେ ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଫେରାର ମାରିଛି। ସେପଟେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବୃଦ୍ଧ ଦମ୍ପତି ରାସ୍ତା ଉପରେ କ୍ଷତିପୂରଣ ପାଇଁ ବସି ରହିଛନ୍ତି।
ଏଠି ତ ଦେଖୁଛନ୍ତି ଆପଣମାନେ, ଏ ଘର ବୃଦ୍ଧା ବୃଦ୍ଧି ଦୁଇ ଜଣ, ବୁଢ଼ା ବୁଢ଼ୀ ଦୁଇ ଜଣ ରହୁଥିଲେ। ବେଳାବଶତଃ ଭାଗ୍ୟ ଭଲ, ବାହାରକୁ ଟିକେ ଆସିକି ସାଇଡ଼ରେ ଥିଲେ, ଜଷ୍ଟ ଆଉ 8-10 ଫୁଟ ଦୂରରେ। ତ ଯଦି ଏଇ ଲାଇନରେ ଥାନ୍ତେ ତ ପୁରା ସଫା ପିଟି ଯାଇଥାନ୍ତେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ କିଛି ହେଇନି ଦୁଇ ଜଣଙ୍କର, କିନ୍ତୁ ତାଙ୍କ ଘରଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଡ୍ରାଇଭର ମଦ ପିଇକି କି ବେପାରୁଆ ଗାଡ଼ି ଚଳନା କରିକି ଆସିଥିବାରୁ ଏମିତି ଦୁର୍ଘଟଣା ଘଟିଛି। ଆଗରେ ବି ଆଉ ଗୋଟେ ଘର ଥିଲା, ସେ ଘର ସାଇଡ଼୍ ଦେଇକି ପଳେଇ ଆସିଛି, ସେଠି ବି ଘରେ ଲୋକ ନଥିଲେ। ତ ଏମିତି ବାରମ୍ବାର ଘଟୁଛି। ଆମେ ଦାବି କରୁଛୁ ଯେ ଏଇ ଯେଉଁ ଲୋକ ବୁଢ଼ାବୁଢ଼ୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କୁ କ୍ଷତିପୂରଣ କିଛି ମିଳୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।